ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଅଗଷ୍ଟ 18 ତାରିଖ, ଶୁକ୍ରବାର। ଚାଲନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, 5 ଜିଲ୍ଲାରେ ଫାଟିବ ବାଦଲ, ଭିଜିବ ଓଡ଼ିଶା। ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ବିଭାଗ। ରାଜ୍ୟରେ ଗତ ରାତିରୁ ଆରମ୍ଭ ହୋଇଯାଇଛି ଲଘୁଚାପ ଜନିତ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ଦେଖିବାକୁ ମିଳିପାରେ। ଏ ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହି ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ 2 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଆଜି ପାଇଁ ରାଜ୍ୟର ବିଭିନ୍ନ ଅଞ୍ଚଳକୁ କେବଳ ଆଜି ଦିନକ ପାଇଁ ସତର୍କବାଣୀ ଦେଇଛି ପାଣିପାଗ ବିଭାଗ। ଆଜି ପାଇଁ ରାଜ୍ୟର ମୋଟ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ପୁରୀ, ଖୋର୍ଦ୍ଧା, କଟକ, ଅନୁଗୁଳ ଏବଂ ସମ୍ବଲପୁର। ଏହିସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ତେବେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷାର ପରିମାଣ 7ରୁ 10 ସେଣ୍ଟିମିଟର ରହିପାରେ ବୋଲି ବିଭାଗ ପୂର୍ବାନୁମାନ କରିଛି। ବର୍ଷାର ପରିମାଣ ବୃଦ୍ଧି ହେବା ଦ୍ୱାରା ତଳିଆ ଅଞ୍ଚଳରେ ପାଣିଗୁଡ଼ିକ ଜମି ରହିବା ନେଇ ସମ୍ଭାବନା ଜାହିର କରିଛି ପାଣିପାଗ କେନ୍ଦ୍ର। ନମ୍ବର 2, ଆହୁରି ଶକ୍ତିଶାଳୀ ହେବ ଭାରତୀୟ ବାୟୁସେନା। 2024 ସୁଦ୍ଧା ଭାରତ ଆଣିବ ଆଉ 6ଟି ଆପାଚି ହେଲିକପ୍ଟର। ଆମେରିକାର ବିମାନ ନିର୍ମାଣକାରୀ କମ୍ପାନୀ ବୋଇଂ ଭାରତୀୟ ସେନା ପାଇଁ 6ଟି ଆପାଚି ଯୁଦ୍ଧ ହେଲିକପ୍ଟର ଉତ୍ପାଦନ ଆରମ୍ଭ କରିଦେଇଛି। 2024 ସୁଦ୍ଧା ଭାରତକୁ 6ଟି ଆପାଚି ହେଲିକପ୍ଟର ଦେବା ପାଇଁ ନିଷ୍ପତ୍ତି ହୋଇଛି। 2020ରେ ବୋଇଂ ଭାରତୀୟ ବାୟୁସେନାକୁ AH-64E ମଡେଲର 22ଟି ଆପାଚି ହେଲିକପ୍ଟର ପ୍ରଦାନ କରିଥିଲା। ଏହାପରେ ଆଉ 6ଟି ଯୋଗାଇ ଦେବା ପାଇଁ ଭାରତୀୟ ସେନା କହିଥିଲା। ଏଥିପାଇଁ ବୁଝାମଣା ମଧ୍ୟ ହୋଇଛି। ନମ୍ବର 3, ସୁପ୍ରିମକୋର୍ଟଙ୍କ ବଡ଼ ପଦକ୍ଷେପ। ମହିଳାଙ୍କୁ ନେଇ ରାୟରେ ଆଉ ବ୍ୟବହାର ହେବ ନାହିଁ ଅପ୍ରୀତିକର ଶବ୍ଦ। ମହିଳାଙ୍କ ପାଇଁ ସୁପ୍ରିମକୋର୍ଟ ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଏଣିକି ବିଚାର ବ୍ୟବସ୍ଥାର ନଥିପତ୍ର ଓ ନିଷ୍ପତ୍ତିରେ ମହିଳାମାନଙ୍କ ପ୍ରତି ଅପ୍ରୀତିକର ଶବ୍ଦର ବ୍ୟବହାର କରାଯିବ ନାହିଁ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼ ନ୍ୟାୟିକ ନିଷ୍ପତ୍ତିରେ ଲିଙ୍ଗଗତ ଅସମାନତା ଶେଷ କରିବା ଲାଗି ହ୍ୟାଣ୍ଡବୁକ୍ ଲଞ୍ଚ କରିଛନ୍ତି। ବିଚାରପତିଙ୍କୁ ଆଇନ ବିଷୟରେ ଅବଗତ କରାଇବା ଓ ମହିଳାଙ୍କ ପ୍ରତି ପ୍ରୟୋଗ ହେଉଥିବା ଅପ୍ରୀତିକର ଶବ୍ଦର ବ୍ୟବହାରରୁ ବର୍ତ୍ତିବା ଲାଗି ହ୍ୟାଣ୍ଡବୁକ୍ ଲଞ୍ଚ କରାଯାଇଛି, ଯେଉଁଥିରେ ପୂର୍ବରୁ ନିଆଯାଇଥିବା ନିଷ୍ପତ୍ତିରେ ମହିଳାମାନଙ୍କ ପ୍ରତି ପ୍ରୟୋଗ କରାଯାଇଥିବା ଶବ୍ଦ ବାବଦରେ ଉଲ୍ଲେଖ କରାଯାଇଛି। ପ୍ରଧାନ ବିଚାରପତି ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼ କହିଛନ୍ତି, ଏ ଶବ୍ଦ ଠିକ୍ ନୁହେଁ ଓ ଅତୀତରେ ବିଚାରପତିଙ୍କ ଦ୍ୱାରା ବ୍ୟବହାର କରାଯାଇଛି। ହ୍ୟାଣ୍ଡବୁକ୍ର ଉଦ୍ଦେଶ୍ୟ ଆଲୋଚନା କରିବା ଅଥବା ସନ୍ଦେହ କରିବା ନୁହେଁ, ବରଂ ଆମେ ଅଜାଣତରେ କିପରି ଅପ୍ରୀତିକର ଶବ୍ଦ ବ୍ୟବହାର କରିଛେ ଜାଣିବା। ବିଶେଷ କରି ମହିଳାଙ୍କ ପ୍ରତି ଅପ୍ରୀତିକର ରୂଢ଼ିର ପ୍ରୟୋଗ ବିରୋଧରେ ସଚେତନ କରାଇବା ଲାଗି ହ୍ୟାଣ୍ଡବୁକ୍ ଜାରି ହୋଇଛି। ଏହା ଆଇନ ଚର୍ଚ୍ଚାରେ ମହିଳାଙ୍କ ପ୍ରତି ଅପ୍ରୀତିକର ଶବ୍ଦ ସମ୍ବନ୍ଧରେ। ଏହା ଅଦାଲତ ଦ୍ୱାରା ଉପଯୋଗ କରାଯାଉଥିବା ଅପ୍ରୀତିକର ଶବ୍ଦର ଚିହ୍ନଟ କରିବ। ଏହା ବିଚାରପତିଙ୍କୁ ସେହି ବାକ୍ୟ ଚୟନରୁ ବିରତ ରଖିବାରେ ସହାୟକ ହେବ, ଯାହାକି ମହିଳାଙ୍କ ପ୍ରତି ଅପ୍ରୀତିକର ଶବ୍ଦ ଅଟେ। ନମ୍ବର 4, ଶ୍ରୀରାମ ମନ୍ଦିର ଦର୍ଶନ ପାଇଁ ଭକ୍ତଙ୍କୁ ଅତି ବେଶୀରେ ମିଳିବ 3 ସେକେଣ୍ଡ। ଭାରତର ବହୁ ପୁରାତନ ତଥା ବିଶ୍ୱ ପ୍ରସିଦ୍ଧ ହେଉଛି ଅଯୋଧ୍ୟାର ଶ୍ରୀରାମ ମନ୍ଦିର। ସାଧାରଣତଃ ପ୍ରତ୍ୟେକ ଦିନ ଭଗବାନଙ୍କ ଦର୍ଶନ ପାଇଁ ଏଠାରେ ପ୍ରବଳ ଭିଡ଼ ଜମିଥାଏ। ହେଲେ ନବନିର୍ମିତ ମନ୍ଦିର ଉଦ୍ଘାଟନ ପରେ ଭକ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବ ବୋଲି ଅନୁମାନ କରାଯାଇଛି। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ଶ୍ରୀରାମ ମନ୍ଦିର ଦର୍ଶନ ପାଇଁ ପ୍ରତ୍ୟେକ ଦିନ 1 ଲକ୍ଷ ଭକ୍ତ ଅଯୋଧ୍ୟା ଆସିବେ ବୋଲି ଆକଳନ କରିଛନ୍ତି। ଏଣୁ ଜଣେ ଭକ୍ତଙ୍କୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଅତି ବେଶୀରେ 3 ସେକେଣ୍ଡର ସମୟ ମିଳିବ ବୋଲି କହିଛନ୍ତି। ସାଧାରଣ ଭାବରେ 8ରୁ 10 ଘଣ୍ଟା ମନ୍ଦିର ଖୋଲା ରହିବ। ଏହି ସମୟ ଭିତରେ ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରିପାରିବେ। ବର୍ତ୍ତମାନ ବିଶେଷ ଅବସରକୁ ଛାଡ଼ିଦେଲେ ଅଧିକ ଭକ୍ତ ହନୁମାନଗଢ଼ିରେ ହନୁମାନଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି। ଏହାର ସଂଖ୍ୟା ପାଖାପାଖି 25,000 ରହିବ। ହନୁମାନ ଜୟନ୍ତୀ, ଦୀପାବଳି, ଦଶହରା ଓ ନବବର୍ଷରେ ଏହାର ସଂଖ୍ୟା 2 ଗୁଣରୁ ଅଧିକ ହୋଇଯାଇଥାଏ। ଶ୍ରୀରାମ ମନ୍ଦିର କାର୍ଯ୍ୟ ସମ୍ପୂର୍ଣ୍ଣ ଶେଷ ହେବା ପରେ ଭକ୍ତଙ୍କ ସଂଖ୍ୟା ବହୁମାତ୍ରାରେ ବୃଦ୍ଧି ପାଇବ ବୋଲି ଟ୍ରଷ୍ଟ ପକ୍ଷରୁ କୁହାଯାଇଛି। ଏବେଠାରୁ ଏହି ଧାର୍ମିକ ସ୍ଥଳୀରେ ରୋଜଗାର ଓ ବ୍ୟାପାର ବୃଦ୍ଧି ପରିଲକ୍ଷିତ ହେବାରେ ଲାଗିଛି। ନବନିର୍ମିତ ସାଙ୍ଗକୁ ରୂପାନ୍ତରୀକରଣ ମନ୍ଦିରରେ ଅନେକ ସୌନ୍ଦର୍ଯ୍ୟକରଣ ମଧ୍ୟ ହେବ। ଏହା ସହ ଶ୍ରଦ୍ଧାଳୁଙ୍କ ପାଇଁ ବିଭିନ୍ନ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯିବ। ନମ୍ବର 5, ତାଇୱାନ ପ୍ରସଙ୍ଗ, ଆମେରିକାକୁ ଚେତାବନୀ ଦେଲା ଚାଇନା, କହିଲା ନିଆଁ ସହ ଖେଳ ନାହିଁ। ତାଇୱାନ ପ୍ରସଙ୍ଗରେ ଚାଇନା ଏବଂ ଆମେରିକା ବିବାଦ ଲାଗି ରହିଛି। ଚାଇନା ଆମେରିକାକୁ ତାଇୱାନ ବିଷୟରେ ବାରମ୍ବାର ଚେତାବନୀ ଦେଉଛି। ଏଥିସହିତ ଆମେରିକା ଏବଂ ତାଇୱାନ ମଧ୍ୟରେ ଏକ ଭିନ୍ନ ରଣନୀତି ଚାଲିଛି। ଇତିମଧ୍ୟରେ ତାଇୱାନର ଉପରାଷ୍ଟ୍ରପତି ୱିଲିୟମ ଲାଇଙ୍କୁ ଏବେ ଆମେରିକା ଗସ୍ତରେ ଦେଖିବାକୁ ମିଳିଛି। ଏସବୁ ମଧ୍ୟରେ ଚାଇନା ତାଇୱାନକୁ ନେଇ ଆମେରିକାକୁ ପୁଣି ଥରେ ନିନ୍ଦା କରିଛି। ଚାଇନା ପ୍ରତିରକ୍ଷା ମନ୍ତ୍ରାଳୟର ରିପୋର୍ଟ ଅନୁଯାୟୀ ଆମେରିକାକୁ ତାଇୱାନ ପ୍ରସଙ୍ଗରେ ନିଆଁ ସହ ନ ଖେଳିବାକୁ ଚାଇନା ଚେତାବନୀ ଦେଇଛି। ରାଷ୍ଟ୍ରପତି ସି ଜିନପିଙ୍ଗ ପ୍ରଶାସନ ଏବଂ ପ୍ରତିରକ୍ଷା ଜୋ ବାଇଡେନଙ୍କ ସରକାର ଏହାକୁ ନେଇ ମୁହାଁମୁହିଁ ହୋଇଛନ୍ତି। ନମ୍ବର 6, 50 ହେଲିକପ୍ଟରରେ 780 ଜଣ ଉଦ୍ଧାର। ହିମାଚଳ ପ୍ରଦେଶରେ ଲଗାଣ ବର୍ଷା ବନ୍ୟା ଭଳି ପରିସ୍ଥିତି ସୃଷ୍ଟି କରିଛି। 3 ଦିନ ଧରି ଜାରି ରହିଥିବା ବର୍ଷାରେ ଲ୍ୟାଣ୍ଡସ୍ଲାଇଡ୍ ଭଳି ଘଟଣା ସାମ୍ନାକୁ ଆସିଛି।
ଆଖି ସାମ୍ନାରେ ବଡ଼ ବଡ଼ ପାହାଡ଼ ମାଟିରେ ଲୀନ ହୋଇଯାଉଛି। ସାଧାରଣ ଲୋକଙ୍କର ଘର ଲଗାତାର ବର୍ଷା ଓ ବନ୍ୟାରେ ଭୁଶୁଡ଼ି ପଡ଼ୁଛି। ବିପଦ ସଂକୁଳ ଅବସ୍ଥାରେ ଫସି ରହିଥିବା ସାଧାରଣ ଲୋକଙ୍କ ଉଦ୍ଧାର ପାଇଁ ବାୟୁସେନା, ଏନ୍ଡିଆର୍ଏଫ୍ ଓ ଭାରତୀୟ ସେନା ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ସ୍ୱତନ୍ତ୍ର ହେଲିକପ୍ଟର ମାଧ୍ୟମରେ ଭାରତୀୟ ବାୟୁସେନା ଅପହଞ୍ଚ ସ୍ଥାନରୁ ଉଦ୍ଧାର ଓ ସ୍ଥାନାନ୍ତରଣ କାର୍ଯ୍ୟ ଜାରି ରଖିଛି। ଅଗଷ୍ଟ 15 ତାରିଖ ଦିନ ହିମାଚଳର କାଙ୍ଗ୍ରା ଜିଲ୍ଲାରେ 800 ଜଣ ଫସି ରହିଥିବା ସୂଚନା ବାୟୁସେନାକୁ ମିଳିଥିଲା। 50 ହେଲିକପ୍ଟର ମାଧ୍ୟମରେ ବାୟୁସେନା ଅପହଞ୍ଚ ସ୍ଥାନରୁ ସ୍ଥାନୀୟ ଲୋକଙ୍କୁ ଉଦ୍ଧାର ଅଭିଯାନ ଆରମ୍ଭ କରିଥିଲା। ବୁଧବାର ସୁଦ୍ଧା 780ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରାଯିବା ସହିତ ରିଲିଫ କ୍ୟାମ୍ପକୁ ପଠାଯାଇଛି। ଏବେ ସୁଦ୍ଧା ରାଜ୍ୟରେ 71 ଜଣଙ୍କର ମୃତ୍ୟୁ ହେବା ସହ 7500 କୋଟିର ଆର୍ଥିକ କ୍ଷତି ଆକଳନ ହୋଇଛି। ନମ୍ବର 7, ଗ୍ରାଜୁଏସନ୍ କରିଥିବା ପ୍ରାର୍ଥୀଙ୍କ ପାଇଁ ଚାକିରି ଆଣିଛି ଗୁଗୁଲ। ଚାକିରି ଖୋଜୁଛନ୍ତି, ଆପଣଙ୍କ ପାଇଁ ଖୁସି ଖବର। ଗ୍ରାଜୁଏସନ୍ କରିଥିବା ଯୁବପିଢ଼ି ଗୁଗୁଲରେ ପ୍ରଡକ୍ଟ ସଲ୍ୟୁସନ୍ ଇଞ୍ଜିନିୟରିଂ ପଦବୀ ପାଇଁ କରିପାରିବେ ଆବେଦନ। ଗୁଗୁଲ ଏହି ନିଯୁକ୍ତି ଭାରତରେ ଦେଉଛି। ଇଚ୍ଛୁକ ପ୍ରାର୍ଥୀମାନଙ୍କୁ ହାଇଦ୍ରାବାଦ, ତେଲେଙ୍ଗାନା, ଗୁରଗାଁव ଓ ହରିୟାଣାରେ ନିଯୁକ୍ତି ମିଳିବ। ପ୍ରଡକ୍ଟ ସଲ୍ୟୁସନ୍ସ ଇଞ୍ଜିନିୟର ଇଚ୍ଛୁକ ପ୍ରାର୍ଥୀ ସ୍ନାତକ କରିଥିବା ଜରୁରୀ। ଏହା ସହିତ ପ୍ରୋଗ୍ରାମିଂରେ coding, web technology, HTML, CSS, JavaScript, HTTP, network, data analysis ଉପରେ 2 ବର୍ଷର ଅଭିଜ୍ଞତା ଥିବା ଜରୁରୀ। ଗ୍ରାହକ ସେବା, ଉନ୍ନତ ତ୍ରୁଟି ନିବାରଣ, ଇଣ୍ଟରନାଲ ଟିମ୍ ଏବଂ ଗୁଗୁଲର ବିଜ୍ଞାପନଦାତାଙ୍କଠାରୁ ଜଟିଳ ସମସ୍ୟା ଏବଂ ତ୍ରୁଟିର ସମାଧାନ କରିବା। ଗୁଗୁଲ ବିଜ୍ଞାପନ ଇକୋସିଷ୍ଟମର ବିକାଶଶୀଳ ଏଆଇ ଚାଳିତ ଇଣ୍ଟରନାଲ ଏବଂ ଏକ୍ସଟର୍ନାଲ ଗ୍ରାହକଙ୍କୁ ଏମ୍ଏଲ୍ ମଡେଲ ଭାଷା ଯୋଗାଯୋଗ କରିବାର କ୍ଷମତା ବୁଝିବା। ଗୁଗୁଲ ବିଜ୍ଞାପନ ନେଟୱାର୍କ ଏବଂ ଇ ବାଣିଜ୍ୟ ଉତ୍ପାଦ ସହିତ କାର୍ଯ୍ୟ କରିବାର ଅଭିଜ୍ଞତା। ଡେଭଲପର ଟୁଲ୍ସ ବ୍ୟବହାର କରି ୱେବସାଇଟ୍ ଗୁଡ଼ିକରେ ଟ୍ୟାଗିଂ ସମସ୍ୟାଗୁଡ଼ିକର ତ୍ରୁଟି ନିର୍ମାଣ ଏବଂ ତ୍ରୁଟି ନିବାରଣ କରିବାର କ୍ଷମତା ରହିଥିବ। ନମ୍ବର 8, ଆଜି କୋଲକାତାରେ ଯୁଦ୍ଧ ଜାହାଜ ବିନ୍ଧ୍ୟଗିରିକୁ ଲଞ୍ଚ କରିବେ ରାଷ୍ଟ୍ରପତି ମୁର୍ମୁ। ପୁଣି ବଢ଼ିବ ଭାରତୀୟ ବାୟୁସେନାର ବଳ। ଆଜି କୋଲକାତାରେ ଯୁଦ୍ଧ ଜାହାଜ ବିନ୍ଧ୍ୟଗିରି ହେବ ଲଞ୍ଚ। ଉଦ୍ଘାଟନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 17A ଫ୍ରିଗେଟ୍ ଷଷ୍ଠ ପ୍ରୋଜେକ୍ଟ ବିନ୍ଧ୍ୟଗିରି ଦେଖାଇବ ଦମ୍। କର୍ଣ୍ଣାଟକର ପର୍ବତ ଶୃଙ୍ଖଳା ନାମରେ ବିନ୍ଧ୍ୟଗିରି ଜାହାଜର ନାମକରଣ କରାଯାଇଛି। ପ୍ରୋଜେକ୍ଟ 17A କାର୍ଯ୍ୟକ୍ରମ ଅଧୀନରେ ନିର୍ମାଣାଧୀନ ମାଜାଗନ ଡକ୍ ଲିମିଟେଡ୍ ବା ଏମ୍ଡିଏଲ୍ 4 ଏବଂ ଜିଆର୍ଏସି ତିନୋଟି ଜାହାଜ ରହିଛି। ପ୍ରକଳ୍ପର ପ୍ରଥମ ପାଞ୍ଚଟି ଜାହାଜ 2019ରୁ 22 ମଧ୍ୟରେ ଉନ୍ମୋଚିତ ହୋଇଥିଲା। ପ୍ରୋଜେକ୍ଟ 17A ଜାହାଜକୁ ଭାରତୀୟ ନୌସେନାର ଯୁଦ୍ଧ ଜାହାଜ ଡିଜାଇନ୍ ବ୍ୟୁରୋ ଦ୍ୱାରା ସ୍ୱଦେଶୀ ଭାବରେ ଡିଜାଇନ୍ କରାଯାଇଛି। ନମ୍ବର 9, ରୂପେଲି ଜହ୍ନ ଅଭିମୁଖେ ଚନ୍ଦ୍ରଯାନ 3। ଲ୍ୟାଣ୍ଡର ବିକ୍ରମରୁ ଅଲଗା ହେଲା ପ୍ରପଲସନ୍ ମଡ୍ୟୁଲ୍। ଗଡ଼ୁଛି ସମୟ ଆଉ ବଢ଼ୁଛି ହୃଦସ୍ପନ୍ଦନ। ସଫଳତାର ରୂପେଲି ଜହ୍ନ ଦେଖିବାକୁ ସାରା ଦେଶବାସୀ ଚାହିଁ ରହିଛନ୍ତି। ଇସ୍ରୋର ସଫଳ ଉତ୍କ୍ଷେପଣ ଚନ୍ଦ୍ରଯାନ 3କୁ ନେଇ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଆଜି ପରସ୍ପରଠାରୁ ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ବିକ୍ରମ ଓ ପ୍ରପଲସନ୍ ମଡ୍ୟୁଲ୍ ଅଲଗା ହୋଇଛନ୍ତି। ଏହାପରେ ରୋଭର ପ୍ରଜ୍ଞାକୁ ଧରି ଚନ୍ଦ୍ରପୃଷ୍ଠରେ ଓହ୍ଲାଇବାକୁ ଆଗେଇବ ବିକ୍ରମ। ଚନ୍ଦ୍ରର କକ୍ଷପଥରେ ଏକାକୀ ରହିଛି ପ୍ରପଲସନ୍ ମଡ୍ୟୁଲ୍। ଚନ୍ଦ୍ରଯାନ 3 ନେଇ ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ବା ଇସ୍ରୋ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ସୂଚନା ଅନୁସାରେ ଚନ୍ଦ୍ରଯାନ 3ରେ ସର୍ବନିମ୍ନ 153 କିଲୋମିଟର ଓ ସର୍ବାଧିକ 163 କିଲୋମିଟର ହିସାବରେ ଚନ୍ଦ୍ରର ପରିକ୍ରମା କରୁଥିଲା। ତେଣୁ ଆଜି ଯେଉଁ ପ୍ରକ୍ରିୟା କରାଯାଇଛି, ତାକୁ ଚନ୍ଦ୍ରଯାନ 3କୁ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେବ। ଅଗଷ୍ଟ 23 ସନ୍ଧ୍ୟା 5ଟା 47ରେ ଚନ୍ଦ୍ରଯାନ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରାଯିବାର ଲକ୍ଷ୍ୟ ରଖାଯାଇଛି ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି। ନମ୍ବର 10, ଗାନ୍ଧୀ ମାର୍ଗରେ ଶିକ୍ଷକଙ୍କର ରଣହୁଙ୍କାର। ଅଧିକାର ନ ମିଳିବା ଯାଏ ଆନ୍ଦୋଳନର ଚେତାବନୀ। ଗାନ୍ଧୀ ମାର୍ଗରେ ଗର୍ଜିଲେ ମାଧ୍ୟମିକ ସ୍କୁଲ ଶିକ୍ଷକ। ଗ୍ରେଡ୍ ପେରେ ଥିବା ଅସଙ୍ଗତି ଦୂରୀକରଣ ଦାବି ସହ ପୁରୁଣା ପେନ୍ସନ୍ ପୁନଃ ପ୍ରଚଳନ କରାଯାଉ ବୋଲି ଦାବି କରି ଧାରଣାରେ ବସିଥିଲେ ଶହ ଶହ ଶିକ୍ଷକ। ବିଭିନ୍ନ ଦାବି ନେଇ ପୁଣି ରାଜରାସ୍ତାକୁ ଓହ୍ଲାଇଲା ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ। ଆନ୍ଦୋଳନକାରୀମାନଙ୍କର ଅଭିଯୋଗ ଅନୁଯାୟୀ 2017 ମସିହା ରାଜ୍ୟ ସରକାର 2608ଟି ବିଦ୍ୟାଳୟକୁ ନୂତନ ଅନୁଦାନ ପ୍ରଦାନ କରିଥିଲେ। କିନ୍ତୁ ବିଜ୍ଞପ୍ତି ପ୍ରକାଶ ପାଇଲା ବେଳକୁ ସେଥିରେ ଚାକିରି ସର୍ତ୍ତାବଳୀ, ଅବସରକାଳୀନ ସୁବିଧା, ପେନ୍ସନ୍, ସପ୍ତମ ବେତନ ହାରରେ ଦରମା ଭଳି କୌଣସି ଯୋଜନା ନଥିଲା। ପରେ 2021 ମସିହାରେ ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକୁ ସପ୍ତମ ବେତନ ହାରରେ ଦରମା ପ୍ରଦାନ ଲାଗି କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଗଲା। କିନ୍ତୁ ସରକାର ଶିକ୍ଷକମାନଙ୍କ ମଧ୍ୟରେ ବିଭାଜନ କରିବା ଲାଗି 226 ଓ 399 ବର୍ଗ ସ୍କୁଲଗୁଡ଼ିକୁ ଅନୁଦାନରୁ ବଞ୍ଚିତ କଲେ। ତେଣୁ ଯୋଗ୍ୟ ବିବେଚିତ ସମସ୍ତ ବିଦ୍ୟାଳୟଗୁଡ଼ିକୁ ଅନୁଦାନ ପ୍ରଦାନ, ସପ୍ତମ ବେତନରୁ ବାଦ ପଡ଼ିଥିବା ବିଦ୍ୟାଳୟଗୁଡ଼ିକୁ ସପ୍ତମ ବେତନ ପ୍ରଦାନ, ଅବସର ନେଉଥିବା ଶିକ୍ଷକ ଓ ଶିକ୍ଷା କର୍ମଚାରୀଙ୍କୁ ପେନ୍ସନ୍ ଓ ଅବସରକାଳୀନ ସୁବିଧା ପ୍ରଦାନ, ବିଦ୍ୟାଳୟରେ ଖାଲି ପଡ଼ିଥିବା ପଦବୀରେ ଶିକ୍ଷକ ଓ ଶିକ୍ଷା କର୍ମଚାରୀଙ୍କୁ ନିଯୁକ୍ତି, 648 ବିଦ୍ୟାଳୟଗୁଡ଼ିକର ସରକାରୀକରଣ, 110 ବାଳିକା ବିଦ୍ୟାଳୟ ପ୍ରତି କରାଯାଇଥିବା ଅବିଚାରକୁ ଦୂର କରିବା, 2004ରୁ 2013 ମସିହା ପର୍ଯ୍ୟନ୍ତ ନିଯୁକ୍ତି ପାଇଥିବା ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କୁ ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ସହିତ ବରିଷ୍ଠତା ପ୍ରଦାନ, 2800 ଗ୍ରେଡ୍ ପେରେ ଥିବା ଅସଙ୍ଗତି ଦୂରୀକରଣ, ପୁରୁଣା ପେନ୍ସନ୍ ପୁନଃ ପ୍ରଚଳନ, ଯୋଗ୍ୟତା ଭିତ୍ତିକ ପଦୋନ୍ନତି ପ୍ରଦାନ ଓ ଅବସର ବୟସ ସୀମା 60ରୁ 62 ବର୍ଷକୁ ବୃଦ୍ଧି କରିବା ଆଦି ଦାବି ନେଇ ଶିକ୍ଷକ ସଂଘ ଅଡ଼ି ବସିଛନ୍ତି। ନମ୍ବର 11, MBBS ସବୁଠାରୁ ମହଙ୍ଗା ଡିଗ୍ରୀ, ବର୍ଷକୁ ଖର୍ଚ୍ଚ 1.4 କୋଟି। ପାଠ ପଢ଼ି ଡିଗ୍ରୀ ହାସଲ କରିବା ଭାରତରେ ଦିନକୁ ଦିନ ମହଙ୍ଗା ହେବାରେ ଲାଗିଛି। ଡାକ୍ତର ହେବା ଜରୁରୀ MBBS degree ପାଇବା ଲାଗି ପ୍ରାୟ 1.5 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। ଏହା ଦେଶର ସବୁଠାରୁ ମହଙ୍ଗା ଡିଗ୍ରୀରେ ପରିଣତ ହୋଇଛି। ନାଭି ମୁମ୍ବାଇରେ ଥିବା DY Patil medical କଲେଜରେ MBBS ପାଠ ପଢ଼ିବା ଲାଗି ବର୍ଷକୁ 30.5 ଲକ୍ଷ ଟଙ୍କା ଗଣିବାକୁ ପଡ଼ୁଛି। ସେଠାରେ 4.5 ବର୍ଷରେ MBBS ପାଠ ପଢ଼ିବା ପାଇଁ ଛାତ୍ରଛାତ୍ରୀଙ୍କୁ 1.35 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। ଏଥିସହ ଥରେ 2.84 ଲକ୍ଷ ଟଙ୍କାର ବିଶ୍ୱବିଦ୍ୟାଳୟ ଫି ଦେବାକୁ ପଡ଼ୁଛି। DY Patil କଲେଜରେ ପୁନେ କ୍ୟାମ୍ପସରେ MBBS ପଢ଼ିବା ଲାଗି ବର୍ଷକୁ 29.5 ଲକ୍ଷ ଟଙ୍କା ଫି ଦେବାକୁ ପଡ଼ୁଛି। ପୁନେର ଭାରତୀୟ ବିଦ୍ୟାପୀଠ ମେଡ଼ିକାଲ କଲେଜରେ ବାର୍ଷିକ ଫି 26.84 ଲକ୍ଷ ଟଙ୍କା ରହିଛି। ଅଧିକାଂଶ DMD ବିଶ୍ୱବିଦ୍ୟାଳୟରେ MBBS ପାଠ୍ୟକ୍ରମର ବାର୍ଷିକ ଫି 25 ଲକ୍ଷ ଟଙ୍କାରୁ ଅଧିକ ରହିଛି। ମୁଦ୍ରାସ୍ଫୀତି ପ୍ରଭାବରେ ପ୍ରତିବର୍ଷ ପାଠପଢ଼ା ଫିରେ 2ରୁ 3% ବୃଦ୍ଧି ହେଉଛି। ସରକାରୀ ମେଡ଼ିକାଲ କଲେଜରେ MBBS ପାଠପଢ଼ା ଘରୋଇ କଲେଜ ତୁଳନାରେ କମ୍ ରହିଛି। ମଧ୍ୟପ୍ରଦେଶର ସରକାରୀ ମେଡ଼ିକାଲ କଲେଜରେ MBBS ପଢ଼ିବା ଲାଗି ବାର୍ଷିକ 1.3 ଲକ୍ଷ ଟଙ୍କା ଦେବାକୁ ପଡ଼ୁଛି। ଘରୋଇ ମେଡ଼ିକାଲ କଲେଜରେ ସେହି ଫି 7 ଲକ୍ଷ ଟଙ୍କାରୁ ଆରମ୍ଭ ହେଉଛି। ଦେଶର କେତେକ ରାଜ୍ୟରେ MBBS ପାଠ୍ୟକ୍ରମର ବାର୍ଷିକ ଫି 50,000 ଟଙ୍କାରୁ ଅଧିକ ହେଉନାହିଁ। ନମ୍ବର 12, 2024ରେ ପୁଣି NDA ପାଇବ ପୂର୍ଣ୍ଣ ବହୁମତ। 2024ରେ ପୁଣି ମୋଦି ସରକାର, ପୁଣି NDA ପାଇବ ପୂର୍ଣ୍ଣ ବହୁମତ। ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ ନରେନ୍ଦ୍ର ମୋଦି। ଏଭଳି ଆକଳନ କରିଛି ଜାତୀୟ ଗଣମାଧ୍ୟମ ସଂସ୍ଥା ଟାଇମ୍ସ ନାଉ। ଟାଇମ୍ସ ନାଉର ETG ସର୍ଭେରେ NDAକୁ ପୂର୍ଣ୍ଣ ବହୁମତ ମିଳିଛି। ଆଜିର ଦିନରେ ନିର୍ବାଚନ ହେଲେ ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବେ ମୋଦି। ବିଜେପି 300ରୁ ଅଧିକ ଆସନ ପାଇବା ନେଇ ଆକଳନ କରାଯାଇଛି। ହିନ୍ଦୀ ହାର୍ଟଲ୍ୟାଣ୍ଡରେ ପୁଣି ଦେଖିବାକୁ ମିଳିବ ମୋଦି ମ୍ୟାଜିକ୍। ଗୁଜୁରାଟ, ମଧ୍ୟପ୍ରଦେଶ, ରାଜସ୍ଥାନ ଭଳି ଗୁରୁତ୍ୱପୂର୍ଣ୍ଣ ରାଜ୍ୟରେ ବିଜେପି ବିପୁଳ ବିଜୟ ହାସଲ କରିବ। ଅନ୍ୟପଟେ ଟାଇମ୍ସ ନାଉରେ ଏହି ସର୍ଭେରେ ପୁଣି ଧରାଶାୟୀ ହେବେ ବିରୋଧୀ। ନମ୍ବର 13, ଭାରତ ଚାଇନା ସୀମା ବିବାଦ ଦୁଇ ଦେଶର ସମ୍ପର୍କର ଆଧାର ନୁହେଁ, ଗ୍ଲୋବାଲ ଟାଇମ୍ସ। ଗତ 3 ବର୍ଷ ଧରି ଭାରତ ଏବଂ ଚୀନ ମଧ୍ୟରେ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ବା LACରେ ତିକ୍ତତା ଜାରି ରହିଛି। ଏହି ଉତ୍ତେଜନାକୁ ସମାଧାନ କରିବା ପାଇଁ ଅଗଷ୍ଟ 13 ଏବଂ 14ରେ 19ତମ ଥର ପାଇଁ ଦୁଇ ଦେଶର ସେନା କମାଣ୍ଡରମାନେ ପୂର୍ବ ଲଦାଖର ଚୁସୁଲରେ ଭେଟିଥିଲେ। ଏଥର ଆଲୋଚନା ସମ୍ପର୍କରେ ଚାଇନା ପକ୍ଷରୁ ଏକ ସକାରାତ୍ମକ ପ୍ରତିକ୍ରିୟା ଦିଆଯାଇଛି, ଯେତେବେଳେ କି ଦେଶର ମିଡ଼ିଆ ଅନ୍ୟ କିଛି କହୁଛି। ଚାଇନାର ଅଫିସିଆଲ ଖବରକାଗଜ ଗ୍ଲୋବାଲ ଟାଇମ୍ସରେ ପ୍ରକାଶ ପାଇଥିବା ଆର୍ଟିକଲ ଅନୁଯାୟୀ, ଭାରତ ଏବଂ ଚାଇନା ସୀମା ସହ ଜଡ଼ିତ ପ୍ରସଙ୍ଗ ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ବର୍ଣ୍ଣନା କରୁନାହିଁ। ଗ୍ଲୋବାଲ ଟାଇମ୍ସର ଏହି ଆର୍ଟିକଲରେ ଭାରତର ପ୍ରତିରକ୍ଷା ଏବଂ ନୀତିର ବିଶେଷଜ୍ଞମାନଙ୍କର ଅନୁଯାୟୀ ଚାଇନାର ମନୋଭାବରେ କିଛି ନୂଆ କଥା ନାହିଁ। ଗ୍ଲୋବାଲ ଟାଇମ୍ସ ଅନୁଯାୟୀ, ଜୁନ୍ 2020ରୁ ଭାରତ ଏବଂ ଚାଇନା ମଧ୍ୟରେ ଅନେକ ରାଉଣ୍ଡ ଆଲୋଚନା ଚାଲିଛି। ଏପର୍ଯ୍ୟନ୍ତ କିନ୍ତୁ କୌଣସି ସିଦ୍ଧାନ୍ତ ନିଆଯାଇ ନାହିଁ। କିନ୍ତୁ 13-14 ଅଗଷ୍ଟରେ ହୋଇଥିବା ଆଲୋଚନା ପରେ ଜାରି ହୋଇଥିବା ମିଳିତ ବିବୃତ୍ତିକୁ ଦେଖିଲେ ଏହା ଜଣାପଡ଼ୁଛି ଯେ ଏହି ଦିଗରେ ସକାରାତ୍ମକ ଅଗ୍ରଗତି ହୋଇଛି। ଖବରକାଗଜରେ କୁହାଯାଇଛି, ସୀମାନ୍ତ ଅଞ୍ଚଳରେ ଶାନ୍ତି ବଜାୟ ରଖିବାକୁ ଉଭୟ ପକ୍ଷ ସହମତ ହୋଇଥିଲେ। ଉଭୟ ପକ୍ଷ ଅନ୍ୟ ସମସ୍ୟାର ଯଥାଶୀଘ୍ର ସମାଧାନ କରିବାକୁ ଚାହୁଁଛନ୍ତି। ଉଭୟ ମଧ୍ୟ ସହମତ ହୋଇଛନ୍ତି, ସାମରିକ ଏବଂ କୂଟନୈତିକ ଚ୍ୟାନେଲ ମାଧ୍ୟମରେ ଆଲୋଚନା ହେବ ଏବଂ ଏହାର ଗତି ବଜାୟ ରହିବା ଉଚିତ। ନମ୍ବର 14, ଜେଇ ପରିଚାଳନା ବିଭ୍ରାଟ ମାମଲା, ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଜେଇ ପରିଚାଳନା ବିଭ୍ରାଟ ମାମଲା, ମାର୍କସିଟ୍ ଘୋଟାଲା, ସିବିଆଇକୁ ତଦନ୍ତ ଦାୟିତ୍ୱ। ସିବିଆଇ ତଦନ୍ତ ଲାଗି ନିର୍ଦ୍ଦେଶ ଦେଲେ ହାଇକୋର୍ଟ। 4 ମାସ ଭିତରେ ତଦନ୍ତ ସାରି ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ। ଖବର ଅନୁଯାୟୀ, ଓଡ଼ିଶା ଛାତ୍ର ଅଂଶୁମାନ କାନୁନଗୋଙ୍କ ପକ୍ଷରୁ ଦାୟର ହୋଇଥିଲା ମାମଲା। ମାର୍କସିଟ୍ ଓ ତାଙ୍କର ରାୟ ପ୍ରଦାନରେ ବ୍ୟାପକ ଘୋଟାଲା ହୋଇଥିବା କରିଥିଲେ ଅଭିଯୋଗ। 2022 ଜେଇ ମେନ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ସତ୍ତ୍ୱେ ମିଳିଲା ନାହିଁ ରାଉରକେଲାର ଏନ୍ଆଇଟିରେ ଆଡ଼ମିସନ୍। ନକଲି ମାର୍କସିଟ୍ ଦର୍ଶାଇ ଛାତ୍ରଙ୍କୁ ଆଡ଼ମିସନରୁ ବଞ୍ଚିତ କରାଯାଇଥିଲା। ଏପରିକି ଉତ୍ତୀର୍ଣ୍ଣ ଛାତ୍ର 98.97% ମାର୍କ ରଖିଥିଲେ। ଶେଷରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଛାତ୍ର ଅଂଶୁମାନ କାନୁନଗୋ। ଆବେଦନକାରୀଙ୍କ ଛାତ୍ର ମାମଲାରେ ୟୁନିୟନ ଅଫ୍ ଇଣ୍ଡିଆ ଜେଇ କର୍ତ୍ତୃପକ୍ଷଙ୍କ ସହିତ 5 ଜଣଙ୍କୁ କରିଥିଲେ ପକ୍ଷଭୁକ୍ତ। ଏବେ ଆବେଦନର ଶୁଣାଣି କରି ରାୟ ଶୁଣାଇଛନ୍ତି ହାଇକୋର୍ଟ। ଏବେ ମାମଲାର ତଦନ୍ତ କରିବ ସିବିଆଇ, ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ନମ୍ବର 15, ରାଷ୍ଟ୍ରୀୟ ମହତ୍ତ୍ୱ ସ୍ମାରକୀ ମାନ୍ୟତା ପାଇଲା କପିଳେଶ୍ୱର ମନ୍ଦିର, SSI ଅଧୀନକୁ ଗଲା। ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ତଥା ପ୍ରାଚୀନ ଶୈବପୀଠ ଏକାମ୍ର କ୍ଷେତ୍ରରେ କପିଳେଶ୍ୱର ମନ୍ଦିରକୁ କେନ୍ଦ୍ର ସରକାରଙ୍କ ସଂସ୍କୃତି ମନ୍ତ୍ରାଳୟ ରାଷ୍ଟ୍ରୀୟ ମହତ୍ତ୍ୱ ସ୍ମାରକୀ ଘୋଷଣା କରିଛନ୍ତି। ଆଜି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ନିଜ ଟ୍ୱିଟର ହ୍ୟାଣ୍ଡେଲରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରକାଶିତ ଘୋଷଣା ପତ୍ର ପତ୍ରକୁ ଅପଲୋଡ କରିବା ସହିତ ଶେଷରେ କପିଳେଶ୍ୱର ମନ୍ଦିର ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ବା ଏସ୍ଏସ୍ଆଇ ଅଧୀନକୁ ଯାଇଥିବା କହି ଖୁସି ବ୍ୟକ୍ତ କରିଛନ୍ତି। ମନ୍ଦିର ସେବାୟତ ଓ ଏକାମ୍ର କ୍ଷେତ୍ରର ବାସିନ୍ଦାଙ୍କ ଇଚ୍ଛା ପୂରଣ ହୋଇଛି ବୋଲି କହିବା ସହ କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜି କିଷାନ ରେଡ୍ଡୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏଥିସହ ତାଙ୍କ ଅନୁରୋଧକୁ ସମ୍ମାନ ଦେଇ ଏସ୍ଏସ୍ଆଇ ଏଭଳି ନିଷ୍ପତ୍ତି ନେଇଥିବାରୁ ସେ ଅଭିନନ୍ଦନ ଜଣାଇଛନ୍ତି। ଅନ୍ୟପଟେ ମନ୍ଦିରର ସେବାୟତ ଓ ଗ୍ରାମବାସୀଙ୍କୁ ଖୁସି ବ୍ୟକ୍ତ କରିବା ସହ ସାଂସଦଙ୍କୁ କୃତଜ୍ଞତା ଜଣାଇଛନ୍ତି। ପଞ୍ଚଦଶ ଶତାବ୍ଦୀରେ କପିଳେଶ୍ୱର ମନ୍ଦିର ନିର୍ମାଣ ହୋଇଥିଲା। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ମନ୍ଦିରରେ ନାନା ସମସ୍ୟା ଦେଖାଯାଇଥିଲା। 2024 ଲୋକସଭା ନିର୍ବାଚନ ପାଇଁ ଟାଇମ୍ସ ନାଓର ଓପିନିଅନ୍ ପୋଲ୍, କେଉଁ ଦଳ ପାଇବ କେତେ ଆସନ? ସାରା ଦେଶରେ 2024 ନିର୍ବାଚନ ପାଇଁ ରାଜନୈତିକ ଦଳଗୁଡ଼ିକ ପ୍ରସ୍ତୁତି ଆରମ୍ଭ କରିଛନ୍ତି। କେଉଁ ଆସନରେ କିଭଳି ନିର୍ବାଚନ ଲଢ଼ାଯିବ, ସେ ନେଇ ଘନ ଘନ ବୈଠକ ମଧ୍ୟ ବସୁଛି। ଏହାରି ଭିତରେ ଏକ ସର୍ଭେ ପୋଲ୍ ଆସିଛି। ସର୍ଭେ ଅନୁସାରେ ପୁଣି ସରକାର ଗଢ଼ିପାରେ ଏନ୍ଡିଏ। ପ୍ରଧାନମନ୍ତ୍ରୀ ହୋଇପାରନ୍ତି ନରେନ୍ଦ୍ର ମୋଦି। ଆଜି ଯଦି ନିର୍ବାଚନ ହୁଏ, ତେବେ ମୋଦିଙ୍କ ନେତୃତ୍ୱରେ ଏନ୍ଡିଏ ମୋଟ 543 ଆସନରୁ 296ରୁ 326 ଆସନ ପାଇପାରେ, ଯାହାକି 2019 ଆସନ ଅନୁସାରେ କମ୍। କାରଣ 2019 ନିର୍ବାଚନରେ ଏନ୍ଡିଏକୁ 353ଟି ଆସନ ମିଳିଥିଲା। ସେହିପରି ବିରୋଧୀଙ୍କ ମେଣ୍ଟ ଇଣ୍ଡିଆକୁ 160ରୁ 190 ଆସନ ମିଳିପାରେ ବୋଲି ଆକଳନ କରିଛି ଟାଇମ୍ସ ନାଉ ନବଭାରତ ପୋଲ୍ ସର୍ଭେ। ଅନ୍ୟାନ୍ୟ ଦଳକୁ 11ରୁ 14ଟି ଆସନ ମିଳିପାରେ। ନମ୍ବର 17, ଉତ୍ତରାଖଣ୍ଡରେ ବିପର୍ଯ୍ୟୟ ରଚୁଛି ପ୍ରକୃତି। ଅତି ପ୍ରବଳ ବର୍ଷା ଯୋଗୁଁ ରାଜ୍ୟରେ 74 ଜଣଙ୍କର ମୃତ୍ୟୁ। ଉତ୍ତରାଖଣ୍ଡରେ ପ୍ରକୃତିର ତାଣ୍ଡବ। ସବୁ ବର୍ଷ ପରି ଚଳିତ ବର୍ଷ ବି ପ୍ରକୃତିର କୋପ ଦେଖିବାକୁ ମିଳିଛି। ରାଜ୍ୟରେ ଅତି ପ୍ରବଳ ବର୍ଷା ଯୋଗୁଁ ଏବେ ସୁଦ୍ଧା 74 ଜଣଙ୍କର ଲୋକଙ୍କର ମୃତ୍ୟୁ ଘଟିଛି। ସେହିପରି 43 ଜଣ ଆହତ ହୋଇଛନ୍ତି। ତିନୋଟି ଜିଲ୍ଲାରୁ ପ୍ରାୟ 19 ଜଣ ଲୋକ ନିଖୋଜ ଥିବାର ସୂଚନା ମିଳିଛି। ସେହିପରି ମଦମହେଶ୍ୱର ଘାଟିରେ ଫସି ରହିଥିବା 293 ତୀର୍ଥଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ଅତି ପ୍ରବଳ ବର୍ଷା ପାଇଁ 20 ଅଗଷ୍ଟ ପର୍ଯ୍ୟନ୍ତ ରାଜ୍ୟକୁ ଆଲର୍ଟ କରାଯାଇଛି। ରାଜ୍ୟ ବିପର୍ଯ୍ୟୟ ପରିଚାଳନା ଅନୁସାରେ 15 ଜୁନରୁ ଏବେ ସୁଦ୍ଧା ଅତି ପ୍ରବଳ ବର୍ଷା କାରଣରୁ 74 ଜଣଙ୍କର ମୃତ୍ୟୁ ଘଟିଛି। ରୁଦ୍ରପ୍ରୟାଗରୁ 19 ଜଣ, ଚମୋଲି, ପୌଡ଼ି, ଉତ୍ତରକାଶୀ ଜିଲ୍ଲାରୁ 8 8 ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ ଉଧମ ସିଂ ନଗରରୁ 7 ଜଣ, ଡେରାଡୁନରୁ 6 ଜଣ, ହରିଦ୍ୱାର ଓ ଟିହରି ଜିଲ୍ଲାରୁ 5 5 ଜଣ, ନୈନିତାଲ ଓ ପିଥୋରଗଡ଼ରୁ 3 3 ଜଣ, ବାଗେଶ୍ୱର ଜିଲ୍ଲାରୁ 2 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଚମ୍ପାଗଡ଼, ଅଲ୍ମୋଡ଼ା ଜିଲ୍ଲାରେ ଶୂନ୍ୟ ଜୀବନହାନି ଘଟିଛି। ନମ୍ବର 18, ସିମଲାରେ ଭୂସ୍ଖଳନ ଯୋଗୁଁ ଶିବ ମନ୍ଦିର ଦବିଯିବା ଘଟଣା, ଚତୁର୍ଥ ଦିନରେ ଉଦ୍ଧାର କାର୍ଯ୍ୟ ଜାରି। ହିମାଚଳ ପ୍ରଦେଶର ରାଜଧାନୀ ସିମଲାର ସମରହିଲରେ ଭୂସ୍ଖଳନ ହେବା ଘଟଣାରେ ଚତୁର୍ଥ ଦିନରେ ଉଦ୍ଧାର କାର୍ଯ୍ୟ କରାଯାଇଛି। ଭୂସ୍ଖଳନ ଯୋଗୁଁ ଶିବ ମନ୍ଦିରଟି ମାଟି ତଳେ ଦବିଯାଇଥିଲା। ତେବେ ଗୁରୁବାର ଚତୁର୍ଥ ଦିନରେ ସେନା, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ପୋଲିସ, ହୋମଗାର୍ଡ, ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କାର୍ଯ୍ୟ କରାଯାଇଛି। ତେବେ ପୂର୍ବାହ୍ନ 10ଟା ସମୟରେ ଆଉ ଏକ ମୃତଦେହ ଉଦ୍ଧାର ହୋଇଥିଲା। ମୃତକଙ୍କ ପରିଚୟ ମିଳିଛି। ମୃତକ ହେଲେ ପ୍ରଫେସର ପିଏଲ୍ ଶର୍ମା। ସେ ହିମାଚଳ ପ୍ରଦେଶ ବିଶ୍ୱବିଦ୍ୟାଳୟର ଗଣିତ ବିଭାଗର ଅଧ୍ୟକ୍ଷ ଥିଲେ। 2 ଦିନ ପୂର୍ବରୁ ତାଙ୍କ ପତ୍ନୀଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ମୃତଦେହ ଆଙ୍ଗୁଠିର ଶବ ଚିହ୍ନଟ କରାଯାଇଛି। ଅନ୍ୟପଟେ ପ୍ରଫେସରଙ୍କ ପୁଅ ଏବେ ବି ନିଖୋଜ ଅଛନ୍ତି। ସୋମବାର ହୋଇଥିବା ଏହି ଅଘଟଣରେ ଏପର୍ଯ୍ୟନ୍ତ 14ଟି ମୃତଦେହ ଉଦ୍ଧାର ହୋଇଛି। ସେହିପରି ଗୋଟିଏ ମୃତଦେହରେ କେବଳ ଗୋଟିଏ ହାତ ମିଳିଛି। ରିଲିଫ ଓ ଉଦ୍ଧାର କର୍ମଚାରୀମାନେ ଘଟଣାସ୍ଥଳରୁ ପ୍ରାୟ 400 ମିଟର ତଳେ ଥିବା ଡ୍ରେନରେ ନିଖୋଜ ଥିବା ଲୋକଙ୍କୁ ଖୋଜୁଥିବାର ସୂଚନା ମିଳିଛି। ନମ୍ବର 19, ସୂର୍ଯ୍ୟକୁମାର 1 ନମ୍ବର। ଆଇସିସି ସର୍ବଶ୍ରେଷ୍ଠ ଟି-20 ର୍ୟାଙ୍କିଙ୍ଗ ପ୍ରକାଶ କରିଛି। ବ୍ୟାଟ୍ସମ୍ୟାନ୍ ର୍ୟାଙ୍କିଙ୍ଗରେ ଭାରତର ତାରକା ସୂର୍ଯ୍ୟକୁମାର ଯାଦବ ପ୍ରଥମ ସ୍ଥାନରେ ଅଛନ୍ତି। ସେ ଗତ ବର୍ଷ ଟି-20 ବିଶ୍ୱକପ୍ ସମୟରେ ଏହି ର୍ୟାଙ୍କିଙ୍ଗ ହାସଲ କରିଥିଲେ। ଏହା ବ୍ୟତୀତ ଶୁଭମନ ଗିଲଙ୍କ ଟି-20 ର୍ୟାଙ୍କିଙ୍ଗ ମଧ୍ୟ ଉପରକୁ ଉଠିଛି। ସେ ଟି-20 ବ୍ୟାଟ୍ସମ୍ୟାନ୍ ର୍ୟାଙ୍କିଙ୍ଗରେ 43 ସ୍ଥାନ ଡେଇଁଛନ୍ତି। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଟି-20 ସିରିଜ୍ ପରେ ଏହି ର୍ୟାଙ୍କିଙ୍ଗ ପ୍ରକାଶ ପାଇଛି। ୱେଷ୍ଟଇଣ୍ଡିଜ୍ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ସୂର୍ଯ୍ୟକୁମାର ତାଙ୍କର 4 ଇନିଂସରେ 166 ରନ୍ ସଂଗ୍ରହ କରିଥିଲେ। ଏଥିସହିତ ଶତକ, ଗୋଟିଏ ଅର୍ଦ୍ଧଶତକ ମଧ୍ୟ ମାରିଥିଲେ। ସେ ଶୀର୍ଷରେ ଏକ ଭଲ ଅଗ୍ରଣୀ ବଜାୟ ରଖିଛନ୍ତି। ତାଙ୍କର ରେଟିଂ ପାକିସ୍ତାନର ଦ୍ୱିତୀୟ ସ୍ଥାନରେ ଥିବା ମହମ୍ମଦ ରିଜୱାନଙ୍କଠାରୁ 96 ପଏଣ୍ଟ ଅଧିକ। ସୂର୍ଯ୍ୟକୁମାରଙ୍କର 907 ରେଟିଂ ପଏଣ୍ଟ ଏବଂ ରିଜୱାନଙ୍କର 811 ରେଟିଂ ପଏଣ୍ଟ ଅଛି। 756 ରେଟିଂ ପଏଣ୍ଟ ସହିତ ଟି-20 ବ୍ୟାଟ୍ସମ୍ୟାନ୍ ମଧ୍ୟରେ ପାକିସ୍ତାନର ବାବର ଆଜମ ତୃତୀୟ ସ୍ଥାନରେ ରହିଛନ୍ତି। ଦକ୍ଷିଣ ଆଫ୍ରିକାର ଆଡେନ୍ ମାର୍କରମ୍ ଚତୁର୍ଥ ସ୍ଥାନରେ ଏବଂ ରିଲେ ରସୋ ପଞ୍ଚମ ସ୍ଥାନରେ ଅଛନ୍ତି। ଏଥିସହିତ ଶୁଭମନ 43 ସ୍ଥାନ ଉଠି ବ୍ୟାଟ୍ସମ୍ୟାନଙ୍କ ତାଲିକାରେ 25ତମ ସ୍ଥାନରେ ପହଞ୍ଚିଛନ୍ତି। ସେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜରେ 102 ରନ୍ ସଂଗ୍ରହ କରିଥିଲେ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଚତୁର୍ଥ ଟି-20ରେ ଶୁଭମନ ଏକ ମ୍ୟାଚ୍ ଜିତି 77 ରନ୍ର ଇନିଂସ ଖେଳିଥିଲେ। ନମ୍ବର 20, ସିଲେକ୍ସନ କମିଟିକୁ ଶାସ୍ତ୍ରୀଙ୍କ ପରାମର୍ଶ, ଫର୍ମରେ ଥିବା ଦୁଇ ବ୍ୟାଟରଙ୍କୁ ଟିମ୍ରେ ସାମିଲ କର, ବିଶ୍ୱକପରେ ଫାଇଦା ମିଳିବ। ସିଲେକ୍ସନ କମିଟିକୁ ପୂର୍ବତନ କୋଚ୍ଙ୍କର ପରାମର୍ଶ। ଯଦି ବିଶ୍ୱକପରେ ସଫଳ ହେବାକୁ ଚାହୁଁଛ, ତେବେ କିଛି କଡ଼ା ନିଷ୍ପତ୍ତି ନେବାକୁ ପଡ଼ିବ। ତେବେ ଯାଇ ଟିମ୍ ପରଫେକ୍ଟ କମ୍ବିନେସନରେ ପଡ଼ିଆକୁ ଓହ୍ଲାଇବ। ଭାରତୀୟ ଟିମ୍ର ପୂର୍ବତନ କୋଚ୍ ରବି ଶାସ୍ତ୍ରୀ କହିଛନ୍ତି ଯେ ଭାରତୀୟ ସିନିୟର କ୍ରିକେଟରେ ଚୟନକର୍ତ୍ତା କିଛି କଥା ଉପରେ ଧ୍ୟାନ ଦେବା ଉଚିତ।
ଯାହାଦ୍ୱାରା ଆମେ ବିଶ୍ୱକପ୍ ଜିତିବାରେ ସକ୍ଷମ ହେବା। କାହିଁକିନା ଆଗାମୀ ଦିନିକିଆ କ୍ରିକେଟ ବିଶ୍ୱକପ୍ ଭାରତରେ ଆୟୋଜନ ହେବାକୁ ଯାଉଛି। ଟ୍ରଫି ଜିତିବା ରେସ୍ରେ ମଧ୍ୟ ଆୟୋଜକ ଦେଶ ରହିଛି। ତେଣୁ ବିଶ୍ୱକପ୍ ଟିମ୍ରେ ଆମକୁ ଏମିତି କିଛି ଖେଳାଳିଙ୍କୁ ଚୟନ କରିବାକୁ ପଡ଼ିବ, ଯେଉଁମାନେ କୌଣସି ବି ମୁହୂର୍ତ୍ତରେ ବିରୋଧୀ ଟିମ୍କୁ ଚକମା ଦେଇପାରିବେ। ଚୟନକର୍ତ୍ତା ଟିମ୍ କିଛି କଡ଼ା ନିଷ୍ପତ୍ତି ନେବାକୁ ପଡ଼ିବ। ଏପରିକି କିଛି ଯୁବ ଖେଳାଳିଙ୍କୁ ଦଳରେ ସାମିଲ କରିବାକୁ ପଡ଼ିବ। ଆଜିକା ଦିନରେ ତିଲକ ବର୍ମା ଏବଂ ଯଶସ୍ୱୀ ଜୟସ୍ୱାଲଙ୍କ ପରି ଟ୍ୟାଲେଣ୍ଟେଡ୍ ଖେଳାଳିଙ୍କୁ ବିଶ୍ୱକପ୍ ଟିମ୍ରେ ସାମିଲ କରିବାକୁ ପଡ଼ିବ। ଉଭୟ ଖେଳାଳି ଖୁବ୍ ଦକ୍ଷ ଏବଂ ଟିମ୍ ପାଇଁ ଟ୍ରମ୍ପ କାର୍ଡ଼ ସାଜିପାରନ୍ତି। ତେଣୁ ସେମାନଙ୍କୁ ଟିମ୍ରେ ସାମିଲ କରାଯିବା ଉଚିତ। ତ ବନ୍ଧୁଗଣ, ଆଜି ପାଇଁ ଏତିକି ଥିଲା। ରହୁଛି, ପୁଣି ଆସନ୍ତାକାଲି ସକାଳେ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।